ବାଲେଶ୍ୱର ସଦର ବ୍ଲକରେ ବିଭିନ୍ନ ସରକାରୀ କାର୍ଯ୍ୟର ସମୀକ୍ଷା କଲେ ସଦର ବିଧାୟକ ମାନସ କୁମାର ଦତ୍ତ। ସରକାରୀ ଯୋଜନା କିପରି ଯୋଗ୍ୟ ଲୋକମାନେ ପାଇପାରିବେ ଓ ଏଥିରୁ କେହି ଯେପରି ବଞ୍ଚିତ ନ ହେବେ, ଏନେଇ କୌଣସି ପ୍ରତିବନ୍ଧକ ନ ରଖିବାକୁ ସରକାରୀ ବାବୁମାନଙ୍କୁ ଚେତାବନୀ ଦେଇଛନ୍ତି ବିଧାୟକ। ବିଶେଷ କରି ବିଭିନ୍ନ କାମ ପାଇଁ ବ୍ଲକକୁ ଆସୁଥିବା ସାଧାରଣ ଲୋକ କୌଣସି ପ୍ରତାରିତ ହେବେ ନାହିଁ, ସେମାନଙ୍କୁ କିପରି ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ ସେ ସମ୍ପର୍କରେ ସରକାରୀ ବାବୁ କାର୍ଯ୍ୟ କରିବା ଦରକାର ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ବିଡିଓ ନରେନ୍ଦ୍ର ଖମାରୀ, ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ରିଭ୍ୟୁ ବୈଠକ ଆହ୍ୱାନ କରାହେଇଛି। ପ୍ରତ୍ୟେକ department wise, scheme wise review କରା ଚାଲିଛି। ବିଶେଷ କରିକି ବ୍ଲକ କର୍ତ୍ତୃପକ୍ଷଙ୍କର ସାଧାରଣ ଲୋକଙ୍କର ବା ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ବ୍ଲକ କର୍ତ୍ତୃପକ୍ଷର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ସମସ୍ତ ଅଧିକାରୀମାନଙ୍କୁ ଆହ୍ୱାନ କରିଛି, ତାଙ୍କୁ ନିବେଦନ ମଧ୍ୟ କରିଛି କି ବ୍ଲକରେ କୌଣସି ଲୋକ ଯେମିତି ପ୍ରତାରିତ ହେବେ ନାହିଁ। ସାଧାରଣ ଲୋକ ବ୍ଲକରୁ ନ୍ୟାୟ ଆଶାରେ ଆସନ୍ତି ଏବଂ ବ୍ଲକରୁ ନ୍ୟାୟ ପାଇବେ, ଏ ପ୍ରକାର ଏକ ନିବେଦନ ମୁଁ ତାଙ୍କୁ କରିଛି। ଏବଂ ଦ୍ୱିତୀୟ ବିଷୟ ହେଉଛି, ଯେଉଁ ଯେଉଁ ସ୍ଥାନରେ ବ୍ଲକରେ ଅସୁବିଧା ସୁବିଧା ଅଛି ପ୍ରୋଜେକ୍ଟ ରିଲେଟେଡ୍, ସେଗୁଡ଼ିକ ମଧ୍ୟ ଆଲୋଚନା ଚାଲିଛି। ସବୁ ଜେଇମାନଙ୍କୁ, ପିଓମାନଙ୍କୁ, ଜିଆର୍ଏସ୍ ମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ନିଜ ନିଜ ଦାୟିତ୍ୱର, ନିଜ ନିଜ କର୍ତ୍ତବ୍ୟର ଦାୟିତ୍ୱବୋଧତା ନିଭେଇବେ ଏବଂ ସାଧାରଣ ଜନତାଙ୍କ ପାଖରେ ଜବାବଦେହି ରହିବେ। ଆମେ ତାଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛେ କି ଯାହା ଯାଇଛି ଯାଇଛି, କିନ୍ତୁ ଏବେ ସାଧାରଣ ଲୋକ ବ୍ଲକରେ ନ୍ୟାୟ ପାଇବେ, ସାଧାରଣ ଲୋକ ବ୍ଲକରେ ପ୍ରତାରିତ ହେବେ ନାହିଁ ଏବଂ ସାଧାରଣ ଲୋକ କେନ୍ଦ୍ରିତ ବାଲେଶ୍ୱର ସଦର ବ୍ଲକ ଚାଲିବ। ସେଥିପାଇଁ ଆଜି ଏଠି ନିର୍ଦ୍ଦେଶ ଦିଆଗଲା। ଦେଖନ୍ତୁ, ଆମେ ଦୁଇ ଚାରିଟା ଉପରେ ବିଶେଷ କଥା ଦେଉଛେ। ପ୍ରଥମ ହେଉଛି ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ତାପରେ ହେଉଛି ସାମାଜିକ କଲ୍ୟାଣ ସ୍କିମ୍, ଯେଉଁଗୁଡ଼ିକ ଲୋକଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ କାମରେ ଆସୁଛି। ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ଏସବୁ ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଳମ୍ବ ନ ହଉ ବା ଲୋକେ ଏଥିରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦିଆଗଲା। ଏବେ କେବଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସାଧାରଣ ଲୋକଙ୍କର କଥାକୁ ଅଗ୍ରାଧିକାର ଦେଇ କରିକି ବ୍ଲକରେ ନ୍ୟାୟ ମିଳିବ, ବ୍ଲକ ସାଧାରଣ ଲୋକଙ୍କର ଗୋଟେ ନ୍ୟାୟସ୍ଥଳୀ ପାଲଟିବ, ସେଥିପାଇଁ ତାଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ବ୍ଲକକୁ ଚଲାଉଥିବା ଲୋକ ଏବଂ ବ୍ଲକକୁ ପରିଚାଳିତ ଲୋକମାନଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି। 25 ବର୍ଷ ପୂର୍ବରୁ କ'ଣ ହେଉଥିଲା ବ୍ଲକରେ, ଆପଣମାନେ ସମସ୍ତେ ଆପଣଙ୍କର ଗଣମାଧ୍ୟମରେ ୟାକୁ ଦେଖେଇଛନ୍ତି। ଆମେ 25 ବର୍ଷର ଯେଉଁ କଥାକୁ କେମିତି ବ୍ଲକକୁ ସୁଧାର କରିହେବ ଏବଂ ବ୍ଲକ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।